ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଉ ଆଜି ଆମେ ସନ୍ଧ୍ୟାରେ କ'ଣ ବନେଇବା ସମସ୍ତେ ଭାବୁଥିବେ। ଆସନ୍ତୁ, ମୁଁ ଗୋଟେ ଗରମା ଗରମ କ'ଣ ବନେଇ ଦେଉଛି ଦେଖିବା। ଏତେ ଖାସ୍ ନାହିଁ, ବଟ୍ ମୋର ଆଜି କାହିଁ ମନ ହେଲା କି ଯେଉଁ ଡାଲି ବରା ସେଇଟା କରିବା ପାଇଁ। ମୁଁ ତା ଦେହରେ ଦେଖନ୍ତୁ କେମିତି ଆଳୁ ପିଆଜ ସବୁ କାଟି ଦେଇଛି। ଆଉ ଅନିତା ତ ପୁରା କଢ଼େଇ ତାୱା ବସେଇ ଦେଇ ପଳେଇଲାଣି। ଆଉ ମୁଁ ଏଇଟା କେମିତି ବନଉଛି ଆସନ୍ତୁ ଦେଖିବା ସମସ୍ତେ। ପୁରା ଏଇଟା ଟିକେ ମିକ୍ସ କରିଦେବା। ଆମ ତାୱା ଟିକେ ଗରମ ହେଇଯିବ। ଏପଟରେ ମୁଁ ଦେଖ ପୁରା ମିକ୍ସ କରିଦେଇଛି। ଆଉ ଶିଲା ଦେଖୁନ, ଶିଲା ଶିଲା I
ସେ ସେପଟେ ବୁଲୁଛି।
ଯିଏ ଖାଇବ ମୋତେ କହିଦେବ। ମୋ ବ୍ଲଗ୍ରେ ଆଜି ଫାର୍ଷ୍ଟ ଟାଇମ୍ ଡାଲି ବରା।
ଛାଡ଼ ଛାଡ଼। ସେ ଭାଷାରେ କହି ପକଉଛି ଆଣ୍ଡର ମାଣ୍ଡର। ତା ଭାଷା ଦେଖୁନ, ଆଣ୍ଡର ମାଣ୍ଡର ସାଣ୍ଡର ମାଣ୍ଡର ଆଣ୍ଡର ମାଣ୍ଡର ଗାଁରେ ଜଣେ
ଭଲ ବିଶ୍ୱାସ ସ୍ୱାର୍ଥପର।
ଆଣ୍ଡର ମାଣ୍ଡର चिल्ला रहे आप क्या, कौन सा भाषा में तुम बोल रहे, कौन सा भाषा में बोल रहे रे?
ପୁରା ଟେଷ୍ଟି ହେଇଗଲା। ମୋ ବାପାଙ୍କର ଏଇଟା ବହୁତ ପସନ୍ଦ ଡାଲି ବରା। ଆଉ ଆଜି ମୁଁ ଡ୍ୟୁଟିରେ କହୁଛି, ମୁଁ ଆଜି ସନ୍ଧ୍ୟାବେଳେ ଡାଲି ବରା କରିବି, ଡାଲି ବରା କରିବି। ବର୍ଷା ପାଗକୁ ପୁରା ମସ୍ତ ଲାଗିବ। ଛାଙ୍କିଲେ ନା ଅଧିକ ଅଏଲ୍ ହେଇଯାଏ ନା, ମୁଁ ସେଥିପାଇଁ ମୁଁ ତାକୁ ଛାଙ୍କେ ନାହିଁ। ଜୟନ୍ତ ଭାଇ ପାଟିରୁ ନାଳ ବୋହି ପଡ଼ିବନି। ଜୟନ୍ତ ଭାଇ ମୋ ଖାଇବା ବ୍ଲଗ୍ ଦେଖିକି ନାଳ ଗଡ଼ି ପଡ଼େ ଭାଇଙ୍କ ପାଟିରୁ। ପଟରେ ଏଇଟା ହେଇଯାଇଛି, ଖାଲି ଖାଇବା ପାଇଁ ଅପେକ୍ଷା। ରେଡ଼ି ହେଇଗଲା। ଆଉ ଅନିତା
ଯା ଭୂମି ଯା।
ବଜାଇଛି, ମୁଁ ଟେଷ୍ଟ କରୁଛି।
ଲୁଣ ସାଇଡ୍ କର, ଭଲ ଲାଗୁନି।
ମୁଁ ସବୁ ଖାଏ।
ଏବେ ସେ ଖାଉଛନ୍ତି। ଇଏ ଖାଲି ଖାଇବ, ଇଏ କିଛି କରିବନି, ଖାଲି ଖାଇବ। ଖାଇବା ପୁରା ହେଇଛି।